ବୋଝ ଉପରେ ଲଳିତା ବିଟା, ପୂରଣ ହେଉନି ହାଣ୍ଡିଶାଳ, କନ୍ଦାଉଛି ପନିପରିବା, ଅଳ୍ପ କିଛି ନେଇ ଘରକୁ ଯାଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, ବୋଝ ଉପରେ ଲଳିତା ବିଡ଼ା ଅର୍ଥାତ୍ ଯେତେବେଳେ ଅଭାବ ଦେଖାଯାଏ, ତା ପଛକୁ ପଛ ଅଭାବ ଦେଖାଦେଇଥାଏ। ଠିକ୍ ସେହିଭଳି ଏବେ ରୋଷେଇ ଶାଳ ଉପରେ ପଡ଼ିଛି ଚଡ଼କ। ଦେଖୁନାହାନ୍ତି, କିଛିଦିନ ତଳେ ଇନ୍ଧନ ଗ୍ୟାସର ଦର ବୃଦ୍ଧି ପରେ ରୋଷେଇ ପାଇଁ ବ୍ୟବହାର ହେଉଥିବା ଖାଇବା ତେଲ ଓ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ହୋଇଛି, ଯେଉଁଥିପାଇଁ ଅନେକ ମଧ୍ୟବିତ୍ତ ପରିବାର ଚିନ୍ତାରେ ଅଛନ୍ତି। କିନ୍ତୁ ଏବେ ଆକାଶ ଛୁଆଁ ହୋଇଛି ପନିପରିବା ଦର। ଏଭଳି କୋଣାର୍କସ୍ଥିତ ଜୁଣେଇ ହାଟରେ ପହଞ୍ଚି ସ୍ଥିତି ପରଖିଛି ସୂଚନା ମିଡିଆ। ହାଟରେ ସବୁ ପନିପରିବା ଅଛି ସତ, କିନ୍ତୁ ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। ଯେଉଁ ପରିବାକୁ ଧରିବ ସବୁ 80ରୁ ଅଧିକ, ପକେଟରୁ ପଇସା ସରିଯାଉଛି, ହେଲେ ପୂରଣ ହେଉନି ପରିବା ବ୍ୟାଗ, ଯେଉଁଥିପାଇଁ ଅସନ୍ତୋଷ ହୋଇ ଅଳ୍ପ କିଛି ନେଇ ଘରକୁ ଫେରୁଛନ୍ତି ଗ୍ରାହକ।
ଆଜ୍ଞା, କୁହନ୍ତୁନି, ମାନେ କୋଣାର୍କରୁ ତ ମୁଁ ସବୁବେଳେ ବ୍ୟାଙ୍କରୁ ଫେରିଲା ଟାଇମ୍ରେ ମୁଁ ମାନେ କରିକି ଯାଏ ପରିବା, ସବୁ ପରିବା କରିକି ଯାଏ। କିନ୍ତୁ ଏତେ ରେଟ୍ ଯେ ମୁଁ ଭାବିଲି କି ଆଜି ହାଟକୁ ପଳେଇ ଆସିଲେ ରେଟ୍ ଟିକେ କମ୍ରେ ପାଇଯିବୁ। ଦେଖିଲା ବେଳକୁ ସବୁ ରେଟ୍ ଅଧିକା ହେଲା, ସବୁ 80, 90, 60, ମାନେ ଏମିତି। କେଉଁ ମାନେ କ'ଣ ନେବୁ ସବୁ, ମାନେ ଯେଉଁଠି 3-4 କିଲୋ ନେବାକୁ ଇଚ୍ଛା, ସେଠି କିଲେ ଅଧ କିଲେ ଏମିତି ନେଇକି ଯାଉଛୁ। ଏମିତି ହିଁ ରେଟ୍, ମାନେ ସବୁ, ମାନେ କ'ଣ କହିବି ଆଉ ଯେ ଏପଟେ ଗ୍ୟାସ୍ ରେଟ୍ ବଢ଼ିଲେ, ଏପଟେ ପରିବା ରେଟ୍ ବଢ଼ିଲା, ଏପଟେ ତେଲ ବଢ଼ିଲା, ଏପଟେ ପେଟ୍ରୋଲ ବଢ଼ିଲା, ମାନେ ଯାହାକି ଆଉ ନ ଚଳି ହେଲା ଭଳିଆ କାମ ସବୁ ହେଉଛି। କ'ଣ କହିବି ଆଉ ଆପଣଙ୍କୁ?
ପରିବା ଏତେ ଉଚ୍ଚା ରେଟ୍, ମୁଁ ପରିବା କିଛି କିଣି ନପାରି ଏ ଗୋଟେ ଫୁଲ ନେଲି ବାଧ୍ୟ ହେଇକିରି। ଏ ଫୁଲ ଦାମଟା 120 ଟଙ୍କା ମାତ୍ର। ଆଉ ଭଣ୍ଡା ତ ମିଳୁନି, ଆଉ କଞ୍ଚା ପରିବା କଥା ନ କହିଲେ ଭଲ। ମାନେ ଯାହା ମୁଁ ଭାବୁଛି, ଏଇ ହାରରେ ଯଦି ପରିବା ରେଟ୍ ବଢ଼ି ଚାଲିବ, ବହୁତ ଗରିବ ଗୁରୁବା ଲୋକ ଖାଇବା ବିନା ମାନେ ଭାରି ହଇରାଣ ହରକତ। କାଙ୍କଡ଼ କିଲୋ 80 ଟଙ୍କା, ପୋଟଳ କିଲୋ 70 ଟଙ୍କା। ତେଣୁକରି ବଜାରରେ ତାଠୁ ଆହୁରି ଉଚ୍ଚା ରେଟ୍। ତେଣୁକରି କିଛି କିଣି ହେଉନାହିଁ। ପରିବାର ଏତେ ଉଚ୍ଚା ରେଟ୍ ଯେ ଗରିବ ଗୁରୁବା ଲୋକ କିଣିବା ତାଙ୍କ ପାଖେ ସମ୍ଭବ ନୁହେଁ।
ଖାଲି ସେତିକି ନୁହେଁ, ପରିବା ବ୍ୟବସାୟୀମାନେ ମଧ୍ୟ ନୟାନ୍ତ ହୋଇଗଲେଣି। ପରିବାର ଦର ବୃଦ୍ଧି ପାଇଁ ବ୍ୟବସାୟୀମାନେ ମଧ୍ୟ ଆଉ ଆଗ ଭଳି ପନିପରିବା ଆଣି ବିକ୍ରି କରିପାରୁନାହାନ୍ତି, ଯେଉଁଥିପାଇଁ ବ୍ୟବସାୟୀମାନେ ମଧ୍ୟ ଅସନ୍ତୋଷ ଥିବା ଦେଖିବାକୁ
କଞ୍ଚା ପରିବା ତ ମିଳୁନି, ପ୍ରବଳ ରେଟ୍। ଆଉ ବିଲବାଡ଼ିରେ ପାଣି ପଶିଗଲା, ବାହାର କୃତ୍ରିମ ଜିନିଷ ଆସୁଛି। ଆଳୁ ପିଆଜ ଉପରେ ଟିକେ ଡିମାଣ୍ଡ ରହୁଛି ଆଉ ଆଳୁଟା ଟିକେ ଶସ୍ତା ରହୁଛି ଆଉ।
ଆଜି ବଜାର ଡିମାଣ୍ଡ କେମିତି କ'ଣ ଅଛି? ଲୋକଙ୍କ ପ୍ରଭାବ?
ହଁ, ପ୍ରଭାବ ମାନେ ଆଳୁ ଉପରେ କେବଳ ଲୋକ ନେଇକି ଯାଉଛନ୍ତି। କଞ୍ଚା ପରିବା ନେଇ 60-70 ଟଙ୍କା କିଲୋ ପ୍ରତି ପଡ଼ୁଛି କଞ୍ଚା ପରିବା। ଆଳୁଟା 12 ଟଙ୍କା ଭିତରେ ସୀମିତ ରହୁଛି। ତେଣୁ ଆଳୁ ଉପରେ ବେଶୀ ଡିମାଣ୍ଡ ରହୁଛି ଲୋକଙ୍କର, କଞ୍ଚା ପରିବାର ଡିମାଣ୍ଡ କମିଯାଉଛି।
ତେବେ ଆପଣ ଦେଖୁଥିଲେ କୋଣାର୍କସ୍ଥିତ ଚୁଡ଼େଇ ହାଟରେ କିଭଳି ରହିଛି ପରିବା ଦର ବୃଦ୍ଧିକୁ ନେଇ ଗ୍ରାହକ ଓ ବ୍ୟବସାୟୀଙ୍କ ମତାମତ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।